ନମସ୍କାର, ୧୫୦ ଗାଁ ୧୫୦ ଖବରକୁ ସ୍ୱାଗତ କରୁଛି ମୁଁ ମୋନିକା।
ନମସ୍କାର, ମୁଁ ତପସ୍ୱିନୀ। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ଥାନା ଅଞ୍ଚଳରେ ମନ୍ଦିରରୁ ଚୋରି ଘଟଣା ବୃଦ୍ଧି ପାଇଛି। ରହଣିଆ ପଞ୍ଚାୟତର ରାଢ଼ ବିଶେଶ୍ୱର ମନ୍ଦିରରୁ ଦୁର୍ବୃତ୍ତ ଠାକୁର ସାମଗ୍ରୀ ଚୋରି କରିଥିବା ଅଭିଯୋଗ ହୋଇଛି।
ସାନମାଳଦା, ଅଲିହା ଏବଂ ହାଜିପୁର ଅଞ୍ଚଳରେ ଥିବା ଶିବ ମନ୍ଦିରରୁ ମଧ୍ୟ ଠାକୁର ସାମଗ୍ରୀ ଚୋରି ହୋଇଥିବା ଜଣାପଡ଼ିଛି। ଖବର ପାଇ ଭଣ୍ଡାରୀପୋଖରୀ ଥାନା ପୋଲିସ ପକ୍ଷରୁ କ୍ଷେତ୍ର ପରିଦର୍ଶନ କରାଯାଇଥିବା ବେଳେ ବିଭିନ୍ନ ଦିଗରୁ ତଦନ୍ତ ଆରମ୍ଭ କରିଛି ପୋଲିସ।
କେନ୍ଦୁଝର ଜିଲ୍ଲା ନନ୍ଦୀପଡ଼ା ଥାନା ଡିମିରିଆ ଗାଁରେ ଅଭାବନୀୟ ଘଟଣା। ମହିଳାଙ୍କୁ ଶାଶୁଘର ଲୋକେ ଜବରଦସ୍ତ ବିଷ ପିଆଇ ଦେଇଥିବା ଅଭିଯୋଗ ହୋଇଛି।
ବାପଘର ଲୋକେ ତାଙ୍କୁ ମେଡିକାଲରେ ଭର୍ତ୍ତି କରିବା ସହିତ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି।
ଜଗତସିଂହପୁର ବ୍ଲକ ଅନ୍ତର୍ଗତ ରାଇବରାଇ ଗ୍ରାମରେ ଗୋଚର ଜମିରୁ ଜଣେ ଦଳିତ ପରିବାର ଜବରଦଖଲ କରିଥିବା ଅଭିଯୋଗ ହୋଇଛି। ଏନେଇ ଗ୍ରାମବାସୀମାନେ ତହସିଲଦାରଙ୍କୁ ଅଭିଯୋଗ କରିଛନ୍ତି।
ଗାଁର ଜଣେ ମହିଳା ବସୁନ୍ଧରା ଯୋଜନାରେ ଚଞ୍ଚକତା କରି ଗୋଚର ଜମିରୁ 4 ଡିସିମିଲ ଜାଗା ନିଜ ନାମରେ କରିଥିଲେ। ପରେ ସେଠାରେ ଥିବା ଗୋଚର ଜମିକୁ ଜବରଦଖଲ କରି ଗ୍ରାମବାସୀଙ୍କ ଗାଳିଗୁଲଜ କରୁଥିବା ନେଇ ଥାନାରେ ଅଭିଯୋଗ କରାଯାଇଛି।
ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକର ଚଟୁଆ ଗାଁରେ ପୂର୍ବ ଶତ୍ରୁତାକୁ ନେଇ ମରଣାନ୍ତକ ଆକ୍ରମଣ, ଦୁଇ ଗୁରୁତର, ଉଭୟଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି।
ବାଲେଶ୍ୱର ଏଡିଏମ୍ ଅଫିସ ପରିସରରେ ସ୍ୱାମୀ ସ୍ତ୍ରୀଙ୍କର ତୁମୁଳ କାଣ୍ଡ ଦେଖିବାକୁ ମିଳିଛି। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଟଣା ଓଟରା ସାଙ୍ଗକୁ ମାରପିଟ ହୋଇଛି।
ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ପୂର୍ବରୁ ତିକ୍ତତା ଥିବାବେଳେ ଛାଡ଼ପତ୍ର ପାଇଁ ଉଭୟ କୋର୍ଟକୁ ଆସିଥିଲେ। ତିକ୍ତତାରୁ ଉଭୟ ପରିବାର ମଧ୍ୟରେ ପ୍ରଥମ ଯୁକ୍ତିତର୍କରୁ ହାତାହାତି ହୋଇଥିଲା। ଏହାକୁ ନେଇ କୌଣସି କାରଣରୁ ଉଭୟଙ୍କ ମଧ୍ୟରେ କଥା କଟାକଟି ସାଙ୍ଗକୁ ମାରପିଟ ହୋଇଥିଲା।
ନୟାଗଡ଼ ସଦର ଥାନା ପକ୍ଷରୁ ଗୋରୁ ବୋଝେଇ ପିକଅପ୍ ଗାଡ଼ି ଜବତ କରାଯାଇଛି। ଗାଡ଼ିରୁ 8ଟି ଗୋରୁ ଉଦ୍ଧାର କରାଯାଇଛି।
ଗାଡ଼ି ଡ୍ରାଇଭର ଫେରାର ହୋଇଯାଇଥିବା ବେଳେ ପୋଲିସ ପକ୍ଷରୁ ଏନେଇ ଏକ କେସ୍ ରୁଜୁ କରାଯାଇଛି।
ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ଥାନା ଅନ୍ତର୍ଗତ ଗାନ୍ଧୀ ଛକରୁ ଗୋଟିଏ ଦିନରେ 5ଟି ଦୋକାନରୁ ଚୋରି ଘଟଣା, ଜଣକୁ ଗିରଫ କରାଯାଇଛି। ଗିରଫ ହେଲେ ଅଭୟ ରଣା।
ଝାରସୁଗୁଡ଼ା ସହର ମଧ୍ୟରେ ଥିବା ପୁରୁଣା ବସ୍ତି ଶୁଖୁଆ ଗୋଦାମ ନିକଟରେ ଚାଲିଥିବା ଏକ ଜୁଆ ଆଡ୍ଡାରେ ଚଢ଼ାଉ। ଟାଉନ ଥାନା ପୋଲିସ 6 ଜଣଙ୍କୁ ଗିରଫ କରିଛି।
ପାରିବାରିକ କଳହକୁ କେନ୍ଦ୍ର କରି ଯୁବକଙ୍କର ଆତ୍ମହତ୍ୟା ଅଭିଯୋଗ। ମୃତକ ହେଲେ କେନ୍ଦୁଝର ଜିଲ୍ଲା ଘଟଗାଁ ଥାନା ଅନ୍ତର୍ଗତ ବଡ଼ ମଶାଣିବିଲା ଗ୍ରାମରେ ଦଶରଥ ବିଶ୍ୱାଳ। ଘଟଗାଁ ପୋଲିସ ପକ୍ଷରୁ ଏକ ଅପମୃତ୍ୟୁ ମାମଲା ରୁଜୁ କରାଯାଇଛି।
କେନ୍ଦୁଝର ଜିଲ୍ଲା ବଡ଼ବିଲ ପୋଲିସ 2 ଜଣ କୁଖ୍ୟାତ ଚୋରଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏଥିସହିତ ବହୁ ଚୋରି ସାମଗ୍ରୀ ଜବତ।
ଗିରଫ 2 ଜଣ ହେଲେ ଅର୍ଜୁନ ଗୋପ ଏବଂ ସର୍ଦ୍ଦାର ଖଣ୍ଡାୟତ। ବଡ଼ବିଲ ବ୍ୟବସାୟୀଙ୍କ ହ୍ୱାଟ୍ସଆପ୍ରୁ ମୂଲ୍ୟବାନ ଜିନିଷ ଚୋରି କରିନେଇଥିଲେ ଏ 2 ଜଣ।
କେନ୍ଦୁଝର ଜିଲ୍ଲା ବଡ଼ବିଲ ସହରର ଗାଢ଼ ହଣ୍ଟିକରେ ଜଣେ ନାବାଳିକାର ଆତ୍ମହତ୍ୟା ଘଟଣା ସାମ୍ନାକୁ ଆସିଛି। ପୋଲିସ ଘଟଣାର ତଦନ୍ତ ଜାରି ରଖିଛି।
କୋରାପୁଟ ଜିଲ୍ଲା ବୀରସିଂହପୁର ଥାନାରେ ଅଧୀନସ୍ଥ ଘଟୁଆଳଗୁଡ଼ାରେ ବାପା ଏବଂ ପୁଅଙ୍କୁ ଆକ୍ରମଣ ଘଟଣା। ଘଟଣାସ୍ଥଳରେ ପୁଅ ମୃତ, ବାପା ଗୁରୁତର।
ଗୁରୁତର ବାପାଙ୍କୁ ପ୍ରଥମେ କୁମୁଲି ଏବଂ ପରେ ବୋରିଗୁମା ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ମୃତ ପୁଅ ଫକୀର ବିଷୟ ବୋଲି ଜଣାପଡ଼ିଛି।
ଗୁରୁତର ବାପା ହେଲେ ଦୟାନିଧି ବିଷୋୟୀ। ଖବର ପାଇ ବିସିଂହପୁର ପୋଲିସ ଘଡ଼ୁଆଳଗୁଡ଼ାରେ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି।
ଗଞ୍ଜାମ ଜିଲ୍ଲା ବଡ଼ଗଡ଼ ଥାନା ପୋଲିସ ବୋଲେରୋ ଲୁଟ୍ ମାମଲାର ପର୍ଦ୍ଦାଫାଶ କରିଛି। ଗତ ଏପ୍ରିଲ 13 ତାରିଖ ସନ୍ଧ୍ୟା ସମୟରେ ଖଜୁରୀଡିହ ଛକଠାରେ ବୋଲେରୋ ଗାଡ଼ିକୁ ଅଟକାଇ ଡ୍ରାଇଭରଙ୍କୁ ବନ୍ଧୁକ ଦେଖାଇ ମାଡ଼ ମାରିବା ସହିତ ଲୁଟ୍ କରିନେଇଥିଲେ।
2ଟି ମୋବାଇଲ, 4000 ଟଙ୍କା, ବୋଲେରୋ ଗାଡ଼ିକୁ ଲୁଟ୍ କରିନେଇଥିଲେ ଦୁର୍ବୃତ୍ତ। ଡ୍ରାଇଭର ସୁଶାନ୍ତ ମନ୍ତ୍ରୀଙ୍କର ଏତଲାକୁ ଭିତ୍ତି କରି ଏଭଳି ତଦନ୍ତ କରିଥିଲା ବରଗଡ଼ ପୋଲିସ।
ଅଭିଯୁକ୍ତଙ୍କଠାରୁ ବୋଲେରୋ ସହିତ ଗୋଟିଏ ମୋବାଇଲ ଉଦ୍ଧାର କରାଯିବା ସହିତ ଲୁଟେରା ବ୍ୟବହୃତ ପିସ୍ତଲକୁ ମଧ୍ୟ ଜବତ କରିଛି ପୋଲିସ। ଏହି ସବୁ ଜବତ ସାମଗ୍ରୀ ବଡ଼ଗଡ଼ ପୋଲିସ ବୋଲେରୋ ମାଲିକଙ୍କୁ ହସ୍ତାନ୍ତର କରିଛି।
ଗୁଣପୁର ସହରରେ ଦିନକୁ ଦିନ ଚୋରଙ୍କର ପ୍ରାଦୁର୍ଭାବ ବଢ଼ିବାରେ ଲାଗିଛି। ଗୁଣପୁର ସହରର ମୁଖ୍ୟ ରାସ୍ତାରେ ଥିବା ଗ୍ରାମର ଦେବୀ ମନ୍ଦିରରୁ ଚୋରି ଅଭିଯୋଗ।
କବାଟ ଭାଙ୍ଗି ଦୁର୍ବୃତ୍ତ ଚୋରି କରିଥିବା ଜଣାପଡ଼ିଛି। ମନ୍ଦିରରୁ 2 ଭରି ସୁନା ଏବଂ 20 ଭରିରୁ ଅଧିକ ରୂପା ଅଳଙ୍କାର ଚୋରି ହୋଇଥିବା ନେଇ ପୂଜକ ଜଣକ ଗୁଣପୁର ଥାନାରେ ଅଭିଯୋଗ କରିଛନ୍ତି।
ମହିଳାଙ୍କୁ ପନିକିରେ ହାଣି ହତ୍ୟା। ସମ୍ବଲପୁର ରେଢ଼ାଖୋଲ ଥାନା ଅନ୍ତର୍ଗତ ଲଇଣ୍ଡାମାଲ ଗାଁର ମୁଣ୍ଡାପଡ଼ାରେ ଘଟିଛି ଏଭଳି ହତ୍ୟାକାଣ୍ଡ।
ବିଳମ୍ବିତ ରାତିରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ବନିତାଙ୍କ ତାଙ୍କ ପଡ଼ୋଶୀଙ୍କ ସହିତ ଝଗଡ଼ା ହୋଇଥିଲା। ପରେ ଉତ୍ତେଜନା ବଢ଼ିବାରୁ ତାଙ୍କ ପଡ଼ୋଶୀ ଘରର 3 ଜଣ ତାଙ୍କୁ ପନିକିରେ ହାଣି ହତ୍ୟା କରିଥିବା ଅଭିଯୋଗ ହୋଇଛି।
ପୋଲିସ ଘଟଣାସ୍ଥଳରେ ପହଞ୍ଚି 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରିବା ସହିତ ଅଧିକ ତଦନ୍ତ ଜାରି ରଖିଛି।
ବୌଦ୍ଧ ଜିଲ୍ଲା ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥର ପୁରୁଣା କଟକ ଥାନା ଲୁଣିବାହାଲ ଛକରେ ରାସ୍ତା କଡ଼ରେ ଥିବା ଘର ଭିତରକୁ ପଶିଲା ମାଲବାହୀ ଟ୍ରକ୍। ଦୁର୍ଘଟଣାରେ ଦୁଇ ଗୁରୁତର, ଜଣେ ଆହତ।
ଦୁଇ ଗୁରୁତର ହେଲେ ଟ୍ରକ୍ର ଡ୍ରାଇଭର ଏବଂ ହେଲ୍ପର। ଆହତ ଜଣକ ଗ୍ରାହକ ବୋଲି ଜଣାପଡ଼ିଛି। କ୍ଷତିପୂରଣ ଦାବିରେ ସ୍ଥାନୀୟ ଲୋକେ ଜାତୀୟ ରାଜପଥକୁ ଅବରୋଧ କରିଛନ୍ତି।
ଭଦ୍ରକରୁ ଦୋବଲ ଦେଇ ପଡ଼ୋଶୀ ଯାଜପୁର ଜିଲ୍ଲାକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା ଦୋବଲ ବଜାରଠାରେ ସାମାନ୍ୟ ବର୍ଷା ହେଲେ ରାସ୍ତାରେ ଜମୁଛି ପାଣି।
ଡ୍ରେନେଜ ବ୍ୟବସ୍ଥା ନଥିବାରୁ ବର୍ଷା ଜଳ ନିଷ୍କାସନ କରାଯାଇପାରୁନାହିଁ। ଡ୍ରେନେଜ ବ୍ୟବସ୍ଥା ସୁଧାରିବା ପାଇଁ ସାଧାରଣରେ ଦାବି ହୋଇଛି।
ଭଦ୍ରକ ଜିଲ୍ଲା ଧାମନଗର ସହରର ବିଭିନ୍ନ ସ୍ଥାନରେ ଜବରଦଖଲ ବୃଦ୍ଧି ଯୋଗୁଁ ଦେଖାଦେଇଛି ଟ୍ରାଫିକ୍ ସମସ୍ୟା। ରାସ୍ତା ପାରି ହେବାକୁ ଘଣ୍ଟା ଘଣ୍ଟା ଅପେକ୍ଷା ସାଙ୍ଗକୁ ଯାତାୟାତରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସାଧାରଣ ଲୋକେ।
ସଚେତନ ନାଗରିକମାନେ ସାମ୍ବାଦିକ ସମ୍ମିଳନୀ ଡାକି ଜବରଦଖଲ ଉଚ୍ଛେଦ ପାଇଁ ଦାବି କରିଛନ୍ତି। ତେବେ ସ୍ଥାନୀୟ ଅତିରିକ୍ତ ତହସିଲଦାର ଏବଂ ଆର୍ଆଇସି ଏବଂ ଆଇଆଇସି ଘଟଣାସ୍ଥଳରେ ପରିଦର୍ଶନ କରି ଏ ଘଟଣାର ତଦନ୍ତ କରିଛନ୍ତି।
କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକର ବାଉଁଶଗଡ଼ ପଞ୍ଚାୟତର ସୁନ୍ଦୁରିଆ ଗାଁରେ ମନରେଗା ଯୋଜନାରେ ହିତାଧିକାରୀଙ୍କ ଟଙ୍କା ହଡପ ଅଭିଯୋଗ। କାର୍ଯ୍ୟାନୁଷ୍ଠାନ ଦାବିରେ ଥାନାର ଦ୍ୱାରସ୍ଥ ହେଲା ହିତାଧିକାରୀ।
କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଗୋହିରାଠାରେ କଂଗ୍ରେସ ପକ୍ଷରୁ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ପଞ୍ଚାୟତର ବହୁ କଂଗ୍ରେସ କର୍ମୀ ଉପସ୍ଥିତ ଥିଲେ।
କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ମେଡିକାଲରେ ଟିକା ନେବା ପାଇଁ ଲୋକଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ବର୍ଷାରେ ଭିଜି ଲୋକେ ଧାଡ଼ିରେ ଛିଡ଼ା ହୋଇଥିଲେ ମଧ୍ୟ ସେମାନଙ୍କୁ ଟିକା ମିଳିନଥିଲା।
ମେଡିକାଲ କର୍ତ୍ତୃପକ୍ଷ ପ୍ରଥମେ ନିଜର ଆତ୍ମୀୟ ସ୍ୱଜନଙ୍କୁ ଟିକା ଦେଉଥିବାର ଅଭିଯୋଗ ହୋଇଛି, ଯାହାକୁ ନେଇ ଲୋକଙ୍କ ଭିତରେ ଅସନ୍ତୋଷ ଦେଖାଦେଇଛି।
ବାଲେଶ୍ୱର ଜିଲ୍ଲା ଉପଦା ବ୍ଲକର ଅଘିରାପଦା ପଞ୍ଚାୟତର ରମ୍ଭମଣି ନୋଡାଲ ସ୍କୁଲରେ ଟିକା ଦେବା ପାଇଁ ଆସିଥିବା କର୍ମଚାରୀଙ୍କୁ ଅଟକ ରଖିଲେ ଗ୍ରାମବାସୀ। ଏହି କର୍ମଚାରୀ ଜଣକ ପ୍ରଥମ ଡୋଜ୍ ଟିକା ଦେବା ଏହି ଟିକା କେନ୍ଦ୍ରକୁ ଦେବା ପାଇଁ ଆସିଥିଲେ।
ଏହି ଟିକାକରଣ କେନ୍ଦ୍ରକୁ 200 ଟିକା ପାଇଁ ଆସିଥିବା ବେଳେ 178 ଜଣଙ୍କୁ ଟିକା ଦିଆଯାଇଥିଲା। ବଳକା 22ଟି ଟିକା ଫେରସ୍ତ ନେବା ବେଳେ ତାଙ୍କୁ ଗ୍ରାମବାସୀ ଅଟକ ରଖିଥିଲେ।
ବାଲେଶ୍ୱର ଜିଲ୍ଲା ସଦର ବ୍ଲକର ଗୁଡ ଗ୍ରାମ ପଞ୍ଚାୟତର ଇଞ୍ଚୁଡ଼ି ଗାଁରେ କିଶୋରୀ ଏବଂ ଯୁବତୀ ଏବଂ ମହିଳାମାନଙ୍କୁ ସାନିଟାରୀ ପ୍ୟାଡ୍ ବଣ୍ଟନ କରାଯାଇଛି।
ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ମଇତାପୁର ପଞ୍ଚାୟତରେ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଶିଳାନ୍ୟାସ କରାଯାଇଛି। ସିମୁଳିଆ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଶିଳାନ୍ୟାସ କରିଛନ୍ତି।
ବାଲେଶ୍ୱର ଜିଲ୍ଲା ସୋର ଶିକ୍ଷକ ଭବନ ପରିସରରେ ପ୍ରାଥମିକ ଶିକ୍ଷକ ସଂଘ ସୋର ଆନୁକୂଲ୍ୟରେ 21ତମ ବାର୍ଷିକ ଉତ୍ସବ ଆୟୋଜିତ ହୋଇଯାଇଛି।
ଏହି ଅବସରରେ ମୁଖ୍ୟ ଅତିଥି ଭାବରେ ସୋର ବିଧାୟକ ପରଶୁରାମ ଧଡ଼ା ଯୋଗଦେଇ ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଛନ୍ତି।
ବାଲେଶ୍ୱର ଜିଲ୍ଲା ସୋର ପୌରପରିଷଦରେ ବିଭିନ୍ନ ପ୍ରକଳ୍ପ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନା କରାଯାଇଛି। ସୋର ବିଧାୟକ ପରଶୁରାମ ଧଡ଼ା ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି।
ଓଡ଼ିଶା ସିଭିଲ ଡିଫେନ୍ସ ଜଗତସିଂହପୁର ଶାଖା ତରଫରୁ ଜଗତସିଂହପୁର ଥାନା ଛକଠାରୁ କ୍ୟାଣ୍ଡେଲ ଶୋଭାଯାତ୍ରା କରାଯାଇଛି। ଦିଲ୍ଲୀରେ ସିଭିଲ ଡିଫେନ୍ସର ସଦସ୍ୟଙ୍କୁ ଗଣଦୁଷ୍କର୍ମ ହତ୍ୟା ଅଭିଯୋଗ ଘଟଣାରେ ପ୍ରତିବାଦ ମଧ୍ୟ କରାଯାଇଛି।
ନ୍ୟାୟ ପ୍ରଦାନ ଦାବିରେ ସିଭିଲ ଡିଫେନ୍ସର କର୍ମଚାରୀମାନେ ଦିଲ୍ଲୀ ସରକାରଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଜିଲ୍ଲାପାଳଙ୍କ ମାଧ୍ୟମରେ ପ୍ରଦାନ କରିଛନ୍ତି।
ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଦଣ୍ଡାସାହି ଗାଁର କର୍କଟ ପୀଡ଼ିତ ପ୍ରଦୀପ ସ୍ୱାଇଁଙ୍କୁ ସହାୟତା କରିଛି ସ୍ୱେଚ୍ଛାସେବୀ ଅନୁଷ୍ଠାନ ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡସ୍।
8,000 ଟଙ୍କା ଆର୍ଥିକ ସହାୟତା ଦେବା ସହିତ ଆଶୁ ଆରୋଗ୍ୟ କାମନା କରିଥିଲେ। ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡସର ଏପରି ପଦକ୍ଷେପକୁ ସ୍ଥାନୀୟ ଅଞ୍ଚଳବାସୀ ପ୍ରଶଂସା କରିଛନ୍ତି।
ପାରାଦୀପରେ ଭାରତୀୟ ପୋର୍ଟ ଆଣ୍ଡ ଡକ୍ ମଜଦୁର ମହାସଂଘର ଦୁଇଦିନିଆ ଜାତୀୟ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି।
ବନ୍ଦରରେ କାର୍ଯ୍ୟରତ ଶ୍ରମିକ ଏବଂ କର୍ମଚାରୀଙ୍କ ସମସ୍ୟା ସମ୍ପର୍କରେ ଆଲୋଚନା କରାଯାଇଥିଲା। ମହାସଂଘର ଭବିଷ୍ୟତ କାର୍ଯ୍ୟପନ୍ଥା ସମ୍ପର୍କରେ ଏହି ବୈଠକରେ ଆଲୋଚନା କରାଯାଇଥିଲା।
ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର ପ୍ରାପ୍ତ ନବୀନ କୁଅଁରଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ତହକ କୁଟୁମ୍ବ ତରଫରୁ ସ୍ଥାନୀୟ ଅମଲା ଭବନଠାରେ ଆୟୋଜିତ କାର୍ଯ୍ୟକ୍ରମରେ ସମ୍ବର୍ଦ୍ଧିତ କରାଯାଇଛି।
ବୌଦ୍ଧ ଜିଲ୍ଲା କଂଗ୍ରେସ କମିଟିର 6 ଘଣ୍ଟିଆ ବୌଦ୍ଧ ବନ୍ଦ ପାଳନ ସଫଳ ସହ ଶାନ୍ତିଶୃଙ୍ଖଳାର ସହିତ ସମ୍ପନ୍ନ ହୋଇଥିବା ନେଇ ସୂଚନା ଦେଇଛନ୍ତି ଜିଲ୍ଲା କଂଗ୍ରେସ ସଭାପତି ନବକୁମାର ମିଶ୍ର।
8 ଦଫା ଦାବି ନେଇ ଜିଲ୍ଲା କଂଗ୍ରେସର ବୌଦ୍ଧ ଜିଲ୍ଲାରେ ବନ୍ଦ ପାଳନ କରାଯାଇଛି। ବିଭିନ୍ନ ସ୍ଥାନରେ ପୋଲିସ ମୁତୟନ କରାଯାଇଛି।
ପାନୀୟ ଜଳ ଯୋଗାଇ ଦେବା ଦାବିରେ ବୌଦ୍ଧ ଜିଲ୍ଲାର ବଘିଆପଡ଼ା ପଞ୍ଚାୟତ ଅନ୍ତର୍ଗତ ନୂଆପଲ୍ଲୀ ଗାଁରେ ମହିଳାମାନେ ଜିଲ୍ଲା ଜଳଯୋଗାଣ ଏବଂ ପରିମଳ ବିଭାଗ କାର୍ଯ୍ୟାଳୟକୁ ଘେରାଉ କରିଥିଲେ।
ନୂଆପଲ୍ଲୀ ଗ୍ରାମରେ ପାନୀୟ ଜଳର ଘୋର ସଙ୍କଟ ଦେଖାଦେଇଛି। ତୁରନ୍ତ ପାନୀୟ ଜଳ ଯୋଗାଇ ଦେବା ପାଇଁ ବିଭାଗୀୟ ଅଧିକାରୀମାନଙ୍କ ପକ୍ଷରୁ ପ୍ରତିଶ୍ରୁତି ମିଳିବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି।
ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକର କଂଗ୍ରେସ କମିଟି ପକ୍ଷରୁ ହରଭଙ୍ଗା ବ୍ଲକ ସଦର ମହକୁମା ଚାରିଛକରେ 6 ଘଣ୍ଟିଆ ବନ୍ଦ ପାଳନ କରାଯାଇଛି। ଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ପରିସଂଖ୍ୟାନ ସଂଖ୍ୟାରେ ଯାନବାହନ ଅଟକିଥିଲା।
ବୌଦ୍ଧ ଜିଲ୍ଲା ରାମଗଡ଼ ଗ୍ରାମ ପଞ୍ଚାୟତର ସଦର ମହକୁମାସ୍ଥିତ ହାଇସ୍କୁଲ ଖେଳପଡ଼ିଆରେ ସ୍ଥାନୀୟ ଯୁବକ ସଂଘ ପକ୍ଷରୁ ଭଲିବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି।
ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକର ପତ୍ରଝୋଡ଼ା ପଞ୍ଚାୟତରେ ଆଦର୍ଶ ବିଦ୍ୟାଳୟର ସ୍ଥାନାନ୍ତରକୁ ନେଇ ତେଜୁଛି ଅସନ୍ତୋଷ। ପ୍ରଶାସନର ଚଞ୍ଚକତାକୁ ନେଇ ତହସିଲ ଅଫିସ ଘେରାଉ ଏବଂ ଡାକରା।
ବସ୍ତାଠାରେ ଆଦର୍ଶ ବିଦ୍ୟାଳୟ ସ୍ଥିରୀକୃତ ହୋଇ କାର୍ଯ୍ୟ ଆରମ୍ଭ ହୋଇଥିଲା। ହଠାତ୍ କିଛି ଦିନ ବ୍ୟବଧାନ ପରେ ଏହା ଭେଲରାକୁ ସ୍ଥାନାନ୍ତର କରାଯାଇଛି।
ସାମାଜିକ ସଂଗଠନ ହେଲ୍ପ ଫର୍ you foundation ପକ୍ଷରୁ ବୃଦ୍ଧାଶ୍ରମ ତିଆରି ପାଇଁ ମନସ୍ଥ କରାଯାଇଛି। ସାହାଯ୍ୟ କରିବା ପାଇଁ ସଂଗଠନ ତରଫରୁ ପ୍ରେସମିଟ୍ରେ ନିବେଦନ କରାଯାଇଛି।
ବାଲେଶ୍ୱର ଜିଲ୍ଲା 60 ନମ୍ବର ଜାତୀୟ ରାଜପଥ ଭେଲରା ଛକ ରାସ୍ତା ପାଲଟିଛି ମରଣଯନ୍ତା।
ମାଲକାନଗିରି ଜିଲ୍ଲା ସୀମାନ୍ତ ତେଲେଙ୍ଗାନାର କତାମଗୁଡ଼ା ଜିଲ୍ଲାରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ଫଳରେ ଜଣେ ଗ୍ରାମବାସୀ ଗୁରୁତର।
ମାଲକାନଗିରି ଜିଲ୍ଲାରେ ଥିବା ସତୀଗୁଡ଼ା ପାର୍କ ଯିବା ରାସ୍ତା ଶୋଚନୀୟ ଅବସ୍ଥାରେ ପଡ଼ି ରହିଛି।
ମାଲକାନଗିରି ଜିଲ୍ଲାର ପ୍ରତ୍ୟେକ ଗାଁରେ ଥିବା ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକରେ ପୁଷ୍ଟିକର ସପ୍ତାହ ପାଳନ କରାଯାଇଛି।
କେନ୍ଦ୍ରାପଡ଼ା ଜିଲ୍ଲାରେ ଖରସ୍ରୋତା ନଦୀରେ ମେଗା ପାନୀୟ ଜଳ ପ୍ରକଳ୍ପକୁ ବିରୋଧ କରି ଚାଲିଥିବା ଆନ୍ଦୋଳନକୁ ଯାଜପୁରରେ ମିଳିଲା ସମର୍ଥନ।
ପ୍ରକଳ୍ପକୁ ବିରୋଧ କରି ଗିରଫ ହୋଇଥିବା ଆନ୍ଦୋଳନକାରୀଙ୍କୁ ତୁରନ୍ତ ଖଲାସ କରିବା ସହିତ ମେଗା ପ୍ରକଳ୍ପକୁ ବାତିଲ କରିବାକୁ ଦାବି କରାଯାଇଛି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଗଣଧାରଣା ଜାରି ରହିବ ବୋଲି ଚେତାବନୀ ଦିଆଯାଇଛି।
ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ପରିସରରେ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନଙ୍କୁ ଦକ୍ଷତା ବିକାଶ ପାଇଁ ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି।
ମାନସ ଦାସଙ୍କ ଅଧ୍ୟକ୍ଷତାରେ ଆୟୋଜିତ ହୋଇଯାଇଛି ଏହି କାର୍ଯ୍ୟକ୍ରମରେ ରଶ୍ମିତା ପ୍ରଧାନ ବିଭିନ୍ନ ପଞ୍ଚାୟତର ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟମାନଙ୍କୁ ପ୍ରଶିକ୍ଷଣ ଦେଇଥିଲେ।
ଯାଜପୁର ବିରଜା କଲ୍ୟାଣ ମଣ୍ଡପ ପରିସରରେ ବିଜେପି ଯୁବମୋର୍ଚ୍ଚାର କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ। ଜିଲ୍ଲା ଯୁବମୋର୍ଚ୍ଚାର ସଭାପତି ବିଶ୍ୱଜିତ ରାଜଙ୍କର ସଭାପତିତ୍ୱରେ ଅନୁଷ୍ଠିତ ହୋଇଛି ସଭା।
ଏଥିରେ ରାଜ୍ୟ ଯୁବ ମୋର୍ଚ୍ଚା ସଭାପତି ରାଶିଷ ଆଚାର୍ଯ୍ୟ, ଯାଜପୁର ଜିଲ୍ଲା ସଭାପତି ଗୌତମ ରାୟ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ବିଭିନ୍ନ ସଂଗଠକମାନଙ୍କୁ ମଧ୍ୟ ଦଳ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଯାଜପୁର ବ୍ଲକ ସିମୁଳିଆ ପଞ୍ଚାୟତରେ ବିଜୁ ଜନତା ଦଳ ତରଫରୁ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି।
ଏହି ପର୍ବରେ ବିଧାୟକ ପ୍ରଣବ ପ୍ରକାଶ ଦାସ ଉପସ୍ଥିତ ଥିଲେ। ଯାଜପୁରର ପୂର୍ବତନ ପୌର ଅଧ୍ୟକ୍ଷ ଭବପ୍ରସାଦ ଦାସ, ସ୍ଥାନୀୟ ସରପଞ୍ଚ ମଧ୍ୟ ଉପସ୍ଥିତ ଥିଲେ।
ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକର ଏକ ଅଗ୍ରଣୀ ସଂସ୍ଥା ଦିଗଦର୍ଶନ ସଂଗଠନ ବାର୍ଷିକ ଉତ୍ସବ କଣ୍ଠ ମଣ୍ଡପ ପରିସରରେ ଅନୁଷ୍ଠିତ ହୋଇଛି।
ଏହି ଅବସରରେ ମେଧା ପରୀକ୍ଷାରେ ସଫଳତା ପାଇଥିବା ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ମାନପତ୍ର ଦେଇ ପୁରସ୍କୃତ କରାଯାଇଥିଲା।
ଏବେ ସମୟ ହୋଇଛି ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ।
କେନ୍ଦୁଝର ସହରରେ ହୁଡୁକ କଲୋନୀରେ ଖୁଦୁରୁକୁଣୀ ପୂଜା ଅନୁଷ୍ଠିତ ହୋଇଯାଇଛି।
କେନ୍ଦୁଝର ଜିଲ୍ଲାରେ ଚାଷୀଙ୍କର ଚିନ୍ତା ବଢ଼ାଇଛନ୍ତି ହାତୀପଲ। ବିଶେଷ କରି ଜିଲ୍ଲାରେ ଅନେକ ଅଞ୍ଚଳରେ ହାତୀପଲ ଫସଲ ନଷ୍ଟ କରୁଥିବା ଦେଖିବାକୁ ମିଳିଛି।
ଯାହାକୁ ନେଇ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ହାତୀ ଘଉଡ଼ାଇବାକୁ ବନ ବିଭାଗ ପକ୍ଷରୁ ମଧ୍ୟ ପ୍ରୟାସ ଚାଲିଛି, କିନ୍ତୁ ବନ ବିଭାଗ ସଫଳ ହେଉନଥିବାରୁ ଗ୍ରାମବାସୀ ଚିନ୍ତାରେ।
କେନ୍ଦୁଝର ଜିଲ୍ଲାର ପୁରୁଣା ବଜାରସ୍ଥିତ ଜଣଙ୍କ ଘରୁ ପାହାଡ଼ିଆ ଚିତି ସାପ ଉଦ୍ଧାର କରାଯାଇଛି।
ସୁନାବେଡ଼ାଠାରେ ଥିବା କେନ୍ଦ୍ରୀୟ ଗୋ ପ୍ରଜନନ କାର୍ଯ୍ୟାଳୟ ଘେରାଉ। ନିଯୁକ୍ତି ଦାବି ନେଇ ଘେରାଉ କରିଥିଲେ ହାଲ ଦ୍ୱାରା ଜମି ହରାଇଥିବା 9 ଖଣ୍ଡ ଗ୍ରାମର ଲୋକେ।
କାର୍ଯ୍ୟାଳୟର ନିର୍ଦ୍ଦେଶକ ଏବଂ ଠିକାଦାରଙ୍କ ସହିତ ଆଲୋଚନା ହେବା ପରେ ଜମି ହରାଇଥିବା ପ୍ରତ୍ୟେକ ଗାଁରୁ ଜଣକୁ ନିୟୋଜିତ କରିବା ପାଇଁ ନିଷ୍ପତ୍ତି ହୋଇଥିଲା।
କୋରାପୁଟ ଜିଲ୍ଲା ମାଛକୁଣ୍ଡ ବିଦ୍ୟୁତ ପ୍ରକଳ୍ପ ପାରିପାର୍ଶ୍ୱିକ ଅଞ୍ଚଳରେ ଥିବା 3ଟି ପଞ୍ଚାୟତର ଲୋକେ ବିନା ଦେୟରେ ବିଦ୍ୟୁତ ଯୋଗାଇ ଦେବା ପାଇଁ ଦାବି କରିଛନ୍ତି। ଏନେଇ ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି।
କୋରାପୁଟ ଜିଲ୍ଲାରେ ଗତ ଜୁଲାଇ ଏବଂ ଅଗଷ୍ଟ ମାସରେ କମ୍ ବର୍ଷା ହୋଇଥିବା ବେଳେ ଚଳିତ ମାସ ପ୍ରାରମ୍ଭରୁ ବର୍ଷା ଆରମ୍ଭ ହୋଇଛି। ତେବେ ବର୍ତ୍ତମାନ ମଧ୍ୟ ଆବଶ୍ୟକତାଠାରୁ କମ୍ ପରିମାଣର ବର୍ଷା ହୋଇଥିବା ଜଣାପଡ଼ିଛି।
ବର୍ଷା କମ୍ ହେଉଥିବା ଯୋଗୁଁ କୋଲାବ ଜଳଭଣ୍ଡାର ମଧ୍ୟ ଜଳସ୍ତରରେ ବୃଦ୍ଧି ଘଟୁନାହିଁ। କୋଲାବ ଜଳଭଣ୍ଡାରର ଜଳସ୍ତର 848 ମିଟର ରହିଛି।
କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ କରଞ୍ଜିଗୁଡ଼ା ଗାଁରେ ପାନୀୟ ଜଳର ସମସ୍ୟା ଲାଗି ରହିଛି।
ଗାଁରେ ରହିଥିବା ଏକମାତ୍ର ନଳକୂପରୁ ପାଣି ବାହାରୁନଥିବା ଯୋଗୁଁ ଲୋକେ ଏଭଳି ଦୁର୍ଦ୍ଦଶା ଭୋଗୁଛନ୍ତି। ଯଥାଶୀଘ୍ର ପାନୀୟ ଜଳ ସମସ୍ୟାର ସମାଧାନ ପାଇଁ ଦାବିପତ୍ର ପ୍ରଦାନ କରିଛନ୍ତି ଜିଲ୍ଲାପାଳ।
ବାଲେଶ୍ୱର ଜିଲ୍ଲାରେ ଗଣେଶ ପୂଜାକୁ ନେଇ ସହର ଉତ୍ସବମୁଖର ହୋଇଥିବା ବେଳେ ଚିନ୍ତାରେ ମୂର୍ତ୍ତି କାରିଗର। ଏପର୍ଯ୍ୟନ୍ତ ମୂର୍ତ୍ତି କାରିଗରମାନେ କୌଣସି ଅର୍ଡର ପାଇନାହାନ୍ତି।
ଯେତିକି ପରିମାଣରେ ଛୋଟ ମୂର୍ତ୍ତି ଏବଂ 4 ଫୁଟର କମ୍ ଉଚ୍ଚତାର ମୂର୍ତ୍ତି ଅର୍ଡର ପାଇଛନ୍ତି, ସେତିକିର ସେମାନଙ୍କର ଗୁଜୁରାଣ ମେଣ୍ଟାଇବା କଷ୍ଟକର ବୋଲି ସେମାନେ କହିଛନ୍ତି।
ବିଦ୍ୟୁତ ବିଭାଗରେ ଦୀର୍ଘ ଦିନ ଧରି କାର୍ଯ୍ୟ କରୁଥିବା ଅସ୍ଥାୟୀ ବିଦ୍ୟୁତ ଶ୍ରମିକମାନେ ସ୍ଥାୟୀ ନିଯୁକ୍ତି ଦାବିରେ ବିକ୍ଷୋଭ ଏବଂ ପ୍ରତିବାଦ ସଭା କରିଛନ୍ତି।
ବାଲେଶ୍ୱର ଜିଲ୍ଲା ରେମୁଣା ଟାଟା ପାୱାର କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ ସଭା ଅନୁଷ୍ଠିତ ସହିତ ଦାବିପତ୍ର ପ୍ରଦାନ କରାଯାଇଛି।
କଟକ ଜିଲ୍ଲା ସାଲେପୁର ବ୍ଲକ ପିକୋଳ, ରାଇସୁଙ୍ଗୁଡ଼ା ଏବଂ ମିର୍ଜାପୁର ଗ୍ରାମ ପଞ୍ଚାୟତର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଉଦ୍ଘାଟନ କରାଯାଇଛି।
କଟକ ଜିଲ୍ଲା ସାଲେପୁର ନିର୍ବାଚନ ମଣ୍ଡଳୀର ବହୁଗ୍ରାମ ମଣ୍ଡଳ ଭାରତୀୟ ଜନତା ପାର୍ଟି ପକ୍ଷରୁ ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି।
ଦଳକୁ ତୃଣମୂଳ ସ୍ତରରୁ ମଜବୁତ କରିବା ପାଇଁ ସାରା ରାଜ୍ୟରେ ଏଭଳି କାର୍ଯ୍ୟକ୍ରମ ଚାଲୁଛି। ଏ କାର୍ଯ୍ୟକ୍ରମରେ ବିଜେପି ଜିଲ୍ଲା ସଭାପତି ପ୍ରକାଶ ଚନ୍ଦ୍ର ବେହେରାଙ୍କ ସମେତ ଅନେକ ମାନ୍ୟଗଣ୍ୟ ଅତିଥି ଯୋଗ ଦେଇଥିଲେ।
କଟକ ଜିଲ୍ଲା ସାଲେପୁର ବ୍ଲକର ଛାଣିପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପୂର୍ବତନ ଶିକ୍ଷକ ଉଗ୍ରେଶ୍ୱର ରାଉତରାୟଙ୍କ ବିୟୋଗରେ ଏକ ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଯାଇଛି।
ସ୍କୁଲର ପୁରାତନ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସ୍ଥାନୀୟ ଚୌକିବଟ ମହାପୁରୁଷଙ୍କ ପୀଠରେ ଅନୁଷ୍ଠିତ ହୋଇଯାଇଛି।
ବିଦ୍ୟୁତ ସଂସ୍ପର୍ଶରେ ଆସି ଯୁବକଙ୍କର ମୃତ୍ୟୁ। ମୃତ ଯୁବକ ହେଲେ କଟକ ଜିଲ୍ଲା ସାଲେପୁରର ବୋଇଲ ଗାଁର ଅଧୀର ରାଉତ।
ଗୁରୁତର ଅବସ୍ଥାରେ ତାଙ୍କୁ ଚିକିତ୍ସା ନିମନ୍ତେ ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଅଣାଯାଇଥିଲା, କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି।
ଯାଜପୁର ଜିଲ୍ଲା ବ୍ୟାସନଗର ସେଲିବ୍ରେସନ ମଣ୍ଡପଠାରେ ପ୍ରଦୂଷଣ ବିଭାଗ ପକ୍ଷରୁ ଅନ୍ତର୍ଜାତୀୟ ଶୁଦ୍ଧ ବାୟୁ ଏବଂ ନୀଳ ଆକାଶ ଦିବସ ପାଳିତ ହୋଇଯାଇଛି।
ଏହି ସଭାରେ ମୁଖ୍ୟ ଅତିଥି ଭାବରେ କଳିଙ୍ଗନଗର ପ୍ରଦୂଷଣ ବିଭାଗର ମୁଖ୍ୟ ପ୍ରମୋଦ କୁମାର ବେହେରା ଯୋଗ ଦେଇଥିଲେ। ସଭାରେ ପ୍ରଦୂଷଣ ବିଭାଗ ଏବଂ କର୍ମଚାରୀ, ବ୍ୟାସନଗର ଅଞ୍ଚଳର ବିଭିନ୍ନ ସ୍କୁଲ କଲେଜର ଛାତ୍ରଛାତ୍ରୀ ଯୋଗ ଦେଇଥିଲେ।
ନୟାଗଡ଼ ବ୍ଲକ ଅଧୀନରେ ଥିବା 29ଟି ପଞ୍ଚାୟତରୁ 10ଟି ପଞ୍ଚାୟତରେ କାର୍ଯ୍ୟ କରୁଥିବା ଜିଆର୍ଏସ୍ଙ୍କୁ ଅନ୍ୟତ୍ର ବଦଳି କରାଯାଇଛି। ଜିଆର୍ଏସ୍ଙ୍କ ବିରୋଧରେ ବିଭିନ୍ନ ସମୟରେ ଅଭିଯୋଗ ଆସିଥିଲା।
ଅଭିଯୋଗକୁ ଆଧାର କରି ଅନେକ ଜିଆର୍ଏସ୍କୁ ଜିଲ୍ଲାପାଳ ବଦଳି କରିଛନ୍ତି। ଜିଲ୍ଲାର 8ଟି ଯାକ ବ୍ଲକରେ ବଦଳି ପ୍ରକ୍ରିୟା ଆରମ୍ଭ ହୋଇଛି।
ଲଘୁଚାପ ଜନିତ ଲଗାଣ ବର୍ଷାରେ ନୟାଗଡ଼ ଖଣ୍ଡପଡ଼ା ଅଞ୍ଚଳର ବିଭିନ୍ନ ସ୍ଥାନରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। 2 ଦିନ ଧରି ଲଗାଣ ବର୍ଷା ଫଳରେ ଖଣ୍ଡପଡ଼ା ବ୍ଲକର ଗଡ଼ିଆସାହି ପଞ୍ଚାୟତର ବିଭିନ୍ନ ସ୍ଥାନରେ ପାଣି ଜମିଛି।
ରାସ୍ତାକଡ଼ର ଡ୍ରେନ୍ଗୁଡ଼ିକ ପୋତି ହୋଇ ପଡ଼ିଥିବାରୁ ବର୍ଷା ଜଳ ନିଷ୍କାସିତ ହୋଇ ନପାରି ଘର ଭିତରେ ପଶୁଥିବା ଦେଖିବାକୁ ମିଳିଛି।
ନୟାଗଡ଼ ସହରର ଏକ ବେସରକାରୀ କ୍ଲିନିକ୍ରେ ଜଣେ ମହିଳା ଏକ ଯୋଡ଼ା ଶିଶୁଙ୍କୁ ଜନ୍ମ ଦେଇଛନ୍ତି। ତେବେ ଜନ୍ମର କିଛି ସମୟ ପରେ ଶିଶୁଟିର ମୃତ୍ୟୁ ହୋଇଥିବା ଜଣାପଡ଼ିଛି।
ତେବେ ଏନେଇ ପରିବାର ଲୋକେ ଅଲ୍ଟ୍ରାସାଉଣ୍ଡର ଭୁଲ ରିପୋର୍ଟ ପାଇଁ ଏଭଳି ଘଟିଥିବା କହିଛନ୍ତି।
ଝାରସୁଗୁଡ଼ା ଜିଲ୍ଲା ଲୋଇକେରା ବ୍ଲକରେ ଆବାସ ଯୋଜନାରେ ଅନିୟମିତତା ଅଭିଯୋଗ। ଏନେଇ ଲୋଇକେରା ବ୍ଲକ ଅଫିସ ଘେରାଉ କରିଛନ୍ତି ବିଜେପି କର୍ମକର୍ତ୍ତା।
କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବ୍ଲକରେ ଚିହ୍ନଟ ହୋଇଥିବା 165 ଜଣ ଦିବ୍ୟାଙ୍ଗଙ୍କ ପାଇଁ ତିନିଚକିଆ ସାଇକେଲ ପ୍ରଦାନର ବ୍ୟବସ୍ଥା କରାଯାଇଛି।
କିଛିଦିନ ପୂର୍ବରୁ ଏକ ମେଡିକାଲ ଟିମ୍ ଦ୍ୱାରା 165 ଜଣ ଦିବ୍ୟାଙ୍ଗ ଚିହ୍ନଟ ହୋଇଥିଲେ। ତେବେ 165 ଜଣଙ୍କୁ ବାଲିଗୁଡ଼ା ବିଧାୟକଙ୍କ ଦ୍ୱାରା ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଟ୍ରାଇସାଇକେଲ ଦିଆଯିବ ବୋଲି ବିଡିଓ କହିଛନ୍ତି।
କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଏନ୍ଏସି 3 ନମ୍ବର ଅଧୀନରେ ଥିବା ଲଣ୍ଡୁକେତା ଅଞ୍ଚଳରେ ରାସ୍ତା ସମସ୍ୟା ଦେଖାଦେଇଛି। ଯାତାୟାତରେ ଉପୁଜୁଛି ସମସ୍ୟା।
କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକର ବେଲଘର ଥାନା ଅନ୍ତର୍ଗତ ଝରିପାଣିରେ ବଧୂ ହତ୍ୟା ଅଭିଯୋଗ। ପୋଲିସ ଘଟଣାର ସମ୍ବନ୍ଧରେ ତଦନ୍ତ ଚଳାଇଛି।
ଶତାଧିକ କୁଡ଼ୁମୀ କର୍ମୀ ଶୋଭାଯାତ୍ରାରେ ଆସି କେନ୍ଦୁଝର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି।
କୁଡ଼ୁମି ଜାତିକୁ ପୁନର୍ବାର ଜନଜାତି ତାଲିକାରେ ସାମିଲ କରିବା ପାଇଁ ଦାବି କରିବା ସହିତ କେନ୍ଦ୍ର ସରକାରଙ୍କୁ ଜିଲ୍ଲାପାଳଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଭରପୁର ଅଞ୍ଚଳରେ ହାତୀ ଉପଦ୍ରବ ଦେଖାଦେଇଛି। ବ୍ୟାପକ ଫସଲ ନଷ୍ଟ କରୁଛନ୍ତି ହାତୀପଲ।
କୁଚିଣ୍ଡା ଉପଖଣ୍ଡ ଅନ୍ତର୍ଗତ କୁଟୁରାଚୁଆଁ ଉଚ୍ଚତର ମାଧ୍ୟମିକ ବିଦ୍ୟାଳୟରେ 31ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଅଧ୍ୟକ୍ଷ ସୁଭାଷ ଚନ୍ଦ୍ର ନାୟକଙ୍କ ଅଧ୍ୟକ୍ଷତାରେ ପାଳିତ ହୋଇଯାଇଛି କାର୍ଯ୍ୟକ୍ରମ।
ଏହି ଅବସରରେ କୁଚିଣ୍ଡା ବିଧାୟକ କିଶୋର ଚନ୍ଦ୍ର ନାୟକ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ।
କୁଚିଣ୍ଡା ବ୍ଲକର ବିଜେପି ପକ୍ଷରୁ ବିଭିନ୍ନ ସମସ୍ୟା ନେଇ ବାଉରିଗୁଡ଼ା ପଞ୍ଚାୟତର ଘେରାଉ କରାଯାଇଥିଲା। ଯୋଗ୍ୟ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଯୋଗାଇ ଦେବା ଆଦି ସମସ୍ୟାକୁ ନେଇ ପଞ୍ଚାୟତ ଘେରାଉ କରାଯାଇଥିବା ଅଭିଯାନ କରାଯାଇଛି।
କୁଚିଣ୍ଡା ନିର୍ବାଚନ ମଣ୍ଡଳୀ କୁଚିଣ୍ଡା ବ୍ଲକ ବାଉରିଗୁଡ଼ା ପଞ୍ଚାୟତ କାର୍ଯ୍ୟାଳୟକୁ ଘେରାଉ କରାଯିବା ସହିତ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଉପଖଣ୍ଡରେ ନିଅଣ୍ଟିଆ ବର୍ଷା ଯୋଗୁଁ ଚାଷୀ ଏବେ ଚିନ୍ତାରେ। ମିଳିତ କୃଷକ ସଂଗଠନର କୁଚିଣ୍ଡା ବ୍ଲକ ପକ୍ଷରୁ କୁଚିଣ୍ଡା ବ୍ଲକର ସମସ୍ତ ପଞ୍ଚାୟତକୁ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା କରିବା ଦାବି ହୋଇଛି।
ଏନେଇ ଉପଜିଲ୍ଲାପାଳଙ୍କ ଜରିଆରେ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
କଟକ ଜିଲ୍ଲା ରାଜନଗର ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଜାତୀୟ ପୋଷଣ ସପ୍ତାହ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବ୍ରହ୍ମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧୀନସ୍ଥ ମେଗା ସେକ୍ଟର ସମୂହ ଗାଁ କଲ୍ୟାଣ ସମିତି ପକ୍ଷରୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ସ୍ୱାସ୍ଥ୍ୟ ପରିଦର୍ଶକ ମହମ୍ମଦ ଅସଲମଙ୍କ ସଂଯୋଜନାରେ ଅନୁଷ୍ଠିତ ହୋଇଛି କାର୍ଯ୍ୟକ୍ରମ। ଏଥିରେ ମୁଖ୍ୟ ଅତିଥି ଭାବରେ ରାଜନଗର ସରପଞ୍ଚ ମହେନ୍ଦ୍ର କୁମାର ପରିଡ଼ା ଯୋଗ ଦେଇଥିଲେ।
ଯାଜପୁର ଜିଲ୍ଲା 16 ନମ୍ବର ଜାତୀୟ ରାଜପଥର ଛତିଆଠାରେ ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟି ପଡ଼ିଲା ଆଳୁ ବୋଝେଇ ଟ୍ରକ୍। ସ୍ଥାନୀୟ ଲୋକେ ବସ୍ତା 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 ଆଳୁ ବୋହି ନେଇଥିଲେ।
କଟକ ଅଭିମୁଖେ ଯାଉଥିବା ଆଳୁ ବୋଝେଇ ଟ୍ରକ୍ଟି ଛତିଆଠାରେ ରାସ୍ତାରେ ଛିଡ଼ା ହୋଇଥିବା ଏକ ସିମେଣ୍ଟ ବୋଝେଇ ଟ୍ରକ୍କୁ ପଛପଟୁ ଧକ୍କା ଦେଇଥିବାର ଘଟଣା ସାମ୍ନାକୁ ଆସିଛି।
ବାଲେଶ୍ୱର ଜିଲ୍ଲା ନୂଆପୁର ବାତ୍ୟା ଆଶ୍ରୟସ୍ଥଳୀଠାରେ ଆଚ୍ଛା ସଂଗଠନ ପକ୍ଷରୁ ଏକ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା।
ବୌଦ୍ଧ ଗାଁ ସାଥୀ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟି ତରଫରୁ 5 ଦଫା ଦାବି ନେଇ ବୌଦ୍ଧ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି।
ଏଥିରେ ଜିଲ୍ଲାର କଣ୍ଟାମାଳ, ବୌଦ୍ଧ ଏବଂ ହରଭଙ୍ଗା ବ୍ଲକର କାର୍ଯ୍ୟରତ ସମସ୍ତ ଗାଁ ସାଥୀମାନେ ସାମିଲ ହୋଇଥିଲେ।
ଖୁଣ୍ଟୁଣି ରେଞ୍ଜ ଅଧୀନ ଶଙ୍ଖପୋଲ ଜଙ୍ଗଲରୁ ଏକ ହରିଣ ଚମଡ଼ା ଜବତ କରିବା ସହିତ 2 ଜଣ ଶିକାରୀଙ୍କୁ ଗିରଫ କରାଯାଇଛି।
ତିନି ଦଫା ଦାବି ନେଇ କେନ୍ଦୁଝର ଜିଲ୍ଲା 40 ଦିବ୍ୟାଙ୍ଗ ସ୍ୱେଚ୍ଛାସେବୀ ଦାବିପତ୍ର ପ୍ରଦାନ କରାଯାଇଛି ସେମାନଙ୍କୁ। ଏନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଜରିଆରେ ଦାବିପତ୍ର ପ୍ରଦାନ କରାଯାଇଛି।
ସେମାନଙ୍କୁ ଚାକିରିରୁ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ଅନୁସାରେ ନିୟମିତ କରିବା, ସରକାରୀ ନିୟମ ଅନୁସାରେ ଦରମା ବୃଦ୍ଧି, ପ୍ରତିବର୍ଷ ଛଟେଇକୁ ଉଚ୍ଛେଦ କରିବା ନେଇ ଦାବି ହୋଇଛି।
ଗୁରୁ ଦିବସରେ ଅସହାୟଙ୍କୁ ରକ୍ତ ଦେଇ ଜୀବନ ବଞ୍ଚାଇଲେ ଜଣେ ଶିକ୍ଷକ। ଆନନ୍ଦପୁର ଉପଖଣ୍ଡ ମେଡିକାଲରେ ଜଣେ ରୋଗୀକୁ ରକ୍ତଦାନ କଲେ ଶିକ୍ଷକ ସତ୍ୟଜିତ ସାହୁ।
ଦୀର୍ଘ ଦିନର ବ୍ୟବଧାନ ପରେ ପୁଣି ଆଠଗଡ଼ ବନଖଣ୍ଡ ଅଞ୍ଚଳକୁ ଫେରିଛନ୍ତି ହାତୀପଲ। ଚନ୍ଦକରେ ଆସିଥିବା ଏହି ହାତୀପଲ ମଧ୍ୟରେ 16ରୁ ଅଧିକ ହାତୀ ରହିଛନ୍ତି।
ଏହି ହାତୀପଲ ଖୁଣ୍ଟୁଣି ରେଞ୍ଜର ବିଭିନ୍ନ ରାସ୍ତା ତଥା ଗାଁର ଆଖପାଖ ସହର ଦେଇ ଯାତାୟାତ କରୁଛନ୍ତି। ଫଳରେ ସ୍ଥାନୀୟ ଲୋକେ ଭୟଭୀତ।
ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ପକ୍ଷରୁ ଆସିକା ବ୍ଲକ ନିମିନା ବୃନ୍ଦାଞ୍ଚଳ ଚନ୍ଦ୍ର ମହାବିଦ୍ୟାଳୟରେ ବ୍ୟକ୍ତିତ୍ୱ ବିକାଶ କର୍ମଶାଳା ଅନୁଷ୍ଠିତ।
ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ କଲେଜ ଅଧ୍ୟକ୍ଷ ସନ୍ତୋଷ କୁମାର ଆପଟ, ଉଦ୍ଭିଦ ବିଜ୍ଞାନର HOD Surendranath Sagat, PET sir Santosh Kumar Behera ଏବଂ ଏବିପି ଗଞ୍ଜାମ ଜିଲ୍ଲା ସହ ସଂଯୋଜକ ହିମାଂଶୁ ଶେଖର ତ୍ରିପାଠୀ ଯୋଗ ଦେଇଥିଲେ।
ନୟାଗଡ଼ ଖଣ୍ଡପଡ଼ା ଏନ୍ଏସିର 2 ନମ୍ବର ୱାର୍ଡର ମଠସାହି ରାସ୍ତା ପାଲଟିଛି ମରଣ ଯନ୍ତା। ରାସ୍ତା କଡ଼ରେ ତିଆରି ହୋଇଥିବା ଡ୍ରେନେଜ୍ ଗୁଡ଼ିକ ମଧ୍ୟ ପୋତି ହୋଇଗଲାଣି।
ମାଲକାନଗିରି ଜିଲ୍ଲାରେ ଡେଙ୍ଗୁ ରୋଗ ଆତଙ୍କ ବଢ଼ିବାରେ ଲାଗିଛି। ପ୍ରଶାସନ ପକ୍ଷରୁ ବ୍ୟାପକ ସଚେତନତା କରାଯାଉଛି। ବିଭିନ୍ନ ଗାଁରେ ଆଶାକର୍ମୀମାନେ ଲୋକଙ୍କୁ ସଚେତନ କରାଉଛନ୍ତି।
ରୋଜଗାର ପାଇଁ ପ୍ରେରଣା ଯୋଗାଉଛି ମତ୍ସ୍ୟ ଚାଷ। ଗଜପତି ଜିଲ୍ଲା ପ୍ରଶାସନ ତରଫରୁ ସମନ୍ୱୟ ଆଦିବାସୀ ଉନ୍ନୟନ ସଂସ୍ଥା ଜରିଆରେ ଜୀବିକା ମିଶନ କାର୍ଯ୍ୟକ୍ରମରେ ପ୍ରତ୍ୟେକ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ 50,000 ଟଙ୍କା ଲେଖାଏଁ ପ୍ରୋତ୍ସାହନ ରାଶି ଦିଆଯାଉଛି।
ଉଦୟଗିରି ବ୍ଲକର ମହେନ୍ଦ୍ରଗଡ଼ ସରପଞ୍ଚଙ୍କ ତତ୍ତ୍ୱାବଧାନରେ ପଞ୍ଚାୟତର ତିନି ପ୍ରମୁଖ ଘାଇକୁ ସ୍ଥାନୀୟ ମହିଳା ଗ୍ରୁପକୁ ଲିଜ୍ ଆକାରରେ ଦିଆଯାଇଛି।
14 ଦଫା ଦାବି ନେଇ ନୂଆପଡ଼ା ଆଦିବାସୀ ମହାସଂଘ ପକ୍ଷରୁ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟକୁ ଘେରାଉ କରାଯାଇଛି।
ଶହ ଶହ ଆଦିବାସୀ ପୁରୁଷ ଏବଂ ମହିଳାମାନେ ଏହି ଘେରାଉରେ ସାମିଲ ହୋଇଛନ୍ତି।
ଘେରାଉ ସମୟରେ ପୋଲିସ ଏବଂ ଆଦିବାସୀଙ୍କ ମଧ୍ୟରେ ଧସ୍ତାଧସ୍ତି ଭଳି ପରିସ୍ଥିତି ଉପୁଜିଛି।
କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁଙ୍କୁ ଯାଜପୁର ଜିଲ୍ଲା ଚଣ୍ଡିଖୋଲ ଛକଠାରେ ବଡ଼ଚଣା ବିଜେପି ପକ୍ଷରୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି।
ସ୍ଥାନୀୟ ନେତା ଅମର ନାୟକଙ୍କ ନେତୃତ୍ୱରେ ଭବ୍ୟ ସମ୍ବର୍ଦ୍ଧନା କରାଯାଇଛି।
ସମୟ ସରିଛି, 150 ଗାଁ 150 ଖବରକୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର।